ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା ଯେ ଆଜି ମୋର ବାର୍ଥଡେ ଆଉ ବହୁତ ସାରା ୱିଶ୍ ଆସିଛି, ସो ସମସ୍ତଙ୍କୁ thank you so much. ସବୁଦିନ ସବୁ ଖୁସିରେ ରୁହନ୍ତୁ, ବାସ୍ ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା।
ତ ବାହାଘର ବାଜିବ।
ବାହାଘର, ହଁ, ଆଜି ପା ମୋ ବାର୍ଥଡେ ନା ଆଜି? ଆଜି ମୋ ବାର୍ଥଡେ।
ନା, କାଲି ବେ।
ହଁ, ନା, ଆଜି। ହଉ, thank you, thank you. ଆରେ ହଜା, ପାଠ ପଢ଼, ପରୀକ୍ଷା ଅଛି।
ତୁ ଦଉନୁ କଣ ହାପି ବାର୍ଥଡେ କଣ କି ଖାଇବା ପାଇଁ ଦଉ?
ଖାଇବା ପାଇଁ ହଁ ଦେମି ଆଉ। ହଁ, ଦେମି ଖାଇବା ପାଇଁ, ପଇସା ଦେମି ସ୍କୁଲ ଗଲା। ଆରେ ଆରେ ଆରେ, ଏତିକି ହସ୍ତା, ଏତିକି ହସ୍ତା। ଆରେ, ଆମ ଟଗିରି ଗାଧଉଛି ବହୁତ ବର୍ଷ ପରେ ଆଜି ପୁଣି। ଓ ଗାଧେଇ ପଡ।
ଯାଉନୁ ତ ବାହାଘର, ତ ଯାଉନୁ ବାହାରିବୁ।
ହଁ, ବାହାଘର।
ମନ୍ଦିର ବାହାଘର।
ଯିବୁ ନା ବରଯାତ୍ରୀ ନାଚିକି, ମୋବାଇଲରେ ବଜେଇ ନାଚିକି ପଳେଇବ। ହଁ।
ଘୁଙ୍ଗୁର ସ୍ପିକରଟା ନେଇଯିବୁ, ବଜେଇବୁ।
ତ ସ୍ମାର୍ଟ ୱାଚଟା ବଜେଇ ନାଚିବୁନି?
ଘୁଙ୍ଗୁର ସ୍ପିକର ସେଇ ଯୋଉ ପୁରୁଣା ସାଇକେଲରେ, ହଳଦିଆ ସାଇକେଲରେ ବସେଇ ନେଇଯିବୁ।
ହଁ, ଡିଜେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବିଲକୁ ଟିକେ ପଳେଇ ଆସିଛି ଆଉ ମା କହିଲା ଯା ଟିକେ ଗୋରୁଟା ଘୁଞ୍ଚେଇ ଦେଇ ଆସିବୁ। ତ ବର୍ତ୍ତମାନ ଗୋରୁ ଘୁଞ୍ଚେଇ ଦେଇ ଚାଲିଲି ଆଉ ଯାଇକି ଗାଧେଇବି। ମାନେ ଆଜି ମୋର ବାର୍ଥଡେ, କିନ୍ତୁ ମୁଁ ଗାଧେଇ ନାହିଁ। ମା କାହିଁ କହୁଛି ବିରକ୍ତ, ଯାହା ଗାଧେଇବୁ ଗାଧେଇବୁ। ବର୍ତ୍ତମାନ ଗାଧେଇକି ମନ୍ଦିର ତ ଯିବିନି ଭିତରକୁ, ଟିକେ ଦୂରରେ ଯାଇ ଜୁହାର ହେଇକି ଆସିବି। ତ ଗୋରୁ ଘୁଞ୍ଚେଇ ଦେଇକି ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ତ ଧନ ବଦମାସ ତା ସେଭଳିଆ ଥା ସେଭଳିଆ ହବ। ତ ଆଗ ତାଙ୍କୁ ଘୁଞ୍ଚେଇ ଦେଇ ତାପରେ ଆକୁ ଘୁଞ୍ଚେଇବି। ଓକେ, ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବା। ମା ବି ଏପଟେ ସବୁ ବାଢ଼ିକି ନେଇ ଆସିଲେଣି, ବର୍ତ୍ତମାନ ଖାଇଦେବା। ଏଠି ଛିଡ଼ା ଚଟି ଏଇଟା ଲୋ। ତ ପଖାଳ ନାହିଁ, ରସୁଣ ଆଣୁନୁ, ଲଙ୍କା ଆଣିଛୁ, ରସୁଣ ଆଣିଛୁ। ବର୍ତ୍ତମାନ ଭାତ, ତା ସହିତ ବନ୍ଧାକୋବି ଆଉ ତା ସହିତ ଆଳୁ, ଆପଣ ସାରୁ, ଆଳୁ ସାରୁ ସବୁ। ତ ଓକେ, ଚାଲନ୍ତୁ ଖାଇବା। ବର୍ତ୍ତମାନ ଖାଇ ଦେଇ ସାରିଛୁ, ମାର ମୋର ଖାଇଦେଇକି ମା ବର୍ତ୍ତମାନ ଆସିଛି, ବିଲକୁ ଯାଇଛି ଗୋରୁ ଘୁଞ୍ଚିବା ପାଇଁ। ତ ଆଜି ମୋର ବାର୍ଥଡେରେ ଆପଣ ଏତେ ସାରା ୱିଶ୍ କରିଛନ୍ତି, ମାନେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ, ନହେଲେ ମୁଁ କିଛି ବି ନୁହଁ। କାହିଁକିନା ଆପଣମାନଙ୍କ ଭଲ ପାଇବା ମାନେ ଆଗରେ କିଛି ବି ବଡ଼ ନୁହଁ। ତ ମୋତେ ନିଜକୁ ଏତେ ଖୁସି ଲାଗୁଛି ଯେ କ'ଣ ଆଉ କହିବି। ଖୁସି ବି ଅଛି, ଖୁସି ବି ବହୁତ ଅଛି ଆଉ ମନ ବି ଠିକ୍ ନାହିଁ, ଆପଣମାନେ ତ ଜାଣିଥିବେ। ଏଇଟା କଥା ଯେ ତଥାପି ମୁଁ ବହୁତ ଖୁସି ଅଛି। କିଛି ନାହିଁ, ମୁଁ ବହୁତ ଖୁସି ଅଛି ତ ଆପଣମାନଙ୍କ ଭଲ ପାଇବା ପାଇଁ। ଦେଖିବା ମା ବର୍ତ୍ତମାନ ଏବେ କ'ଣ କରୁଛନ୍ତି। ମା କରୁଛନ୍ତି ଯାଇଥିଲା, ମୁଁ ଏଠି କହିଲି ତୁ ଆସେ, ମୁଁ ଅଛି। ତ ଖରା ବି ପ୍ରବଳ ହେଇଛି ଆଉ ବର୍ତ୍ତମାନ ଟିକେ ବାହାରି ପଡ଼ିଛି, ଟିକେ ଯିବି ଗୋଟେ ଜାଗା। ଆଉ ଜନ୍ମଦିନ ଯେହେତୁ ଆଜି, ନୂଆ ଡ୍ରେସ୍ ବି ନାହିଁ। ନୂଆ ଡ୍ରେସ୍ ପିନ୍ଧନ୍ତିନି, ମା ମନା କଲେ ନୂଆ ଡ୍ରେସ୍ ପିନ୍ଧନ୍ତିନି କି କେକ୍ ବି କଟାନ୍ତିନି, କିଛି ବି ହୁଏନି ଘରେ। ତ କିଛି ନାହିଁ, ପୁରୁଣା ଡ୍ରେସ୍କୁ କିଛି ଇଏ ନୁହଁ, ଇଏ ବି ନୂଆ। କାହିଁକିନା ଜନ୍ମଦିନ ସବୁ ବର୍ଷ ଆସିପାରିବ, କିନ୍ତୁ ବାପା ଥରେ ଗଲେ ଆଉ ଆସିବେନି। ତ କ'ଣ କହିବି ଆପଣଙ୍କୁ, ଆଉ କିଛି କହିବିନି ବି ବେଶୀ, ମାନେ ଛାଡ଼ନ୍ତୁ। ଫାଇନାଲ୍ ବର୍ତ୍ତମାନ ଗୋରୁ ଘୁଞ୍ଚେଇ ଦେଇ ମା ବର୍ତ୍ତମାନ ପଳେଇ ଆସିଲେ। ହବ ନା କିଛି ହବନି? କ'ଣ ଟିକେ ଯାଉଛି ନେଇ ଆସେ ମସରୁମ୍ ଫସରୁମ୍, ଆସି ଖାଇ। ତ ବର୍ତ୍ତମାନ ଛଉଣ ବନ୍ଧା ସରିଛି ଆମର, ଧାନ କଟା ସରି ଛଉଣ ଫାଇନାଲି ବନ୍ଧା ସରିଛି। ତ କ'ଣ କରିବା କନି, ହାତରେ ବୋହିବା ନା ଟ୍ରାକ୍ଟର ବୋହି ଦେବା କନି? ଭଗାଇ କନେ ଟ୍ରାକ୍ଟର ଲୋଡ଼ କରି ନେଇଯିବ। ହାତରେ କେତେ ବୋହିବ? ଦୁଇଟା ତିନିଟା ବିଲ ସରିବନି ନା? ହାତରେ ବୋହିବ, ମୁଁ ଟେକିକି ନେଇ ହେବନି, ହେବନି। ମୁଁ ଯେଉଁ କାମିକା ପିଲାଟା ତ ଆଉ ଟ୍ରାକ୍ଟର ବରଂ ନୂଆ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ରେଡ଼ି ହେଇଛି, ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା। ମୁଁ ଯାଉଛି ମାମୁଁ ଘରୁ, ଚାର୍ଜ ଫାର୍ଜ ବସିବି, ଲାଇନ୍ ନାହିଁ, କ'ଣ କରିବି? ଆସନ୍ତୁ, ମୁଁ ଚାର୍ଜ ବସିକି ଆସେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଟିକେ ମାମୁଁ ଘରକୁ ଯାଇଥିଲି ଆଉ ମାମୁଁ ଘର ଟିକେ କାମ ଥିଲା, ଟିକେ ଯାଇଥିଲି, ଅଜା ଡାକିଥିଲେ। ତ ମାମୁଁ ଘରକୁ ଏବେ ଆସିଲା ପରେ ବର୍ତ୍ତମାନ ଯାଉଛି ଘରକୁ। ଆଉ ସେପଟେ ମା ଫୋନ୍ କରିଥିଲେ, ଦିଦି ଆଉ ଭାଇ କ'ଣ ଆସିକି ପହଞ୍ଚିଲେଣି, ବାର୍ଥଡେ ବି ତ ହେବନି, ଆସିଛନ୍ତି ବୁଲି ଯିବେ ବୋଧେ, କ'ଣ ଏମିତି ହେଇଛି। ଆଉ ମାନେ ୟା ପୂର୍ବ ବର୍ଷରୁ 2000 ସରି, 2022ର ଭିଡ଼ିଓ ଦେଖିଲା ବେଳକୁ ଭାରି କଷ୍ଟ ହେଉଛି, କାହିଁକିନା 2022ରେ କେମିତି ଥିଲା, କିନ୍ତୁ ମାନେ ଏବେ କେମିତି। ଅଲରେଡ଼ି ଷୋଳପାଲା ପାଇଁ ସମସ୍ତଙ୍କୁ କହିଦେଇଥିଲି, ଅଲରେଡ଼ି ଟେଣ୍ଟ ବି ବୁକିଂ କରିଦେଇଥିଲି। ଆଉ ତାପରେ ନେକ୍ସଟ ବି ସବୁ ଜିନିଷପତ୍ର ସବୁ କୋଲକାତା ଯାଇଛନ୍ତି ଆଣିବା ପାଇଁ, ସବୁ ଏମିତି ହେଇଥିଲା। ହଠାତ୍ ମାନେ ଖୁସିରେ ଛକି ପଡ଼ିଗଲା। ତ କ'ଣ କରିବି ଆଉ, ଭାଗ୍ୟରେ ତ ଯାହା ଲେଖା, ଆଉ କହିଲେ ଆଉ କ'ଣ ହେବ? ତ ମାନେ ବହୁତ କଷ୍ଟ ବି ଲାଗୁଛି। ମାନେ ଏମିତି ଜୀବନ କିଛି ନାହିଁ ଏ ଜୀବନରେ, ଖାଲି ମୋର ମୋର କହିକି କେହି କାହାର ନୁହଁ। ସମସ୍ତେ ଆସନ୍ତି, ନିଜ ନିଜର କର୍ମ କରି ପୁଣି ନିଜ ବାଟରେ ଫେରିଯାଆନ୍ତି। ତ ସେମିତି କଥା। ତ ମଣିଷ ବି ଜନ୍ମ ହେଇଛି, ତା ଟାଇମ୍ ହେଲେ ସେ ବି ପଳାଉଛି। ତ ଆମେମାନେ ଫିଲ୍ କରନ୍ତି ଯେ ବଡ଼ ହେଲେ, ବଡ଼ ହେଇଗଲେଣି, ମାନେ ଖୁସି ଲାଗେ, କିନ୍ତୁ ଏଇଟା ଖୁସି ନୁହଁ। ବଡ଼ ହବାର ମାନେ ହେଉଛି ଆମେ ବଢ଼ୁନାହାନ୍ତି ତ ଆମେମାନେ ଛିଡ଼ୁଛନ୍ତି। ଗୋଟେ କଥା କି ମାନେ ଆୟୁଷ କମି କମି ଯାଉଛି, ଆୟୁଷ ବଢ଼ୁନି, ଆମେ ବଢ଼ୁଛନ୍ତି। ତ ଏମିତି କଥା। ତ କିଛି ନାହିଁ, କ'ଣ କରିବା? ତ ଓକେ, ଚାଲନ୍ତୁ ଘରକୁ ଯିବା। ମା ବି ଫୋନ୍ କଲେଣି ବହୁତ ବହୁତ। ଦେଖନ୍ତୁ, ପ୍ରସନ୍ନ ଆସି ଖାଇସାରିଲେଣି, ଡାକୁନା।
ତୁ ଥିଲୁନି।
ସେ ପୁଣି ଆଗୁଆ ଖାଇ ଦେଇଛନ୍ତି, ସେଟା କହୁନାହାନ୍ତି।
ଆଗୁଆ ଖାଇ ଦେଇକି ପଳେଇ ଯାଇଥିଲୁ ଯେ। ତୁ ହଁ।
କୋଉଠି ଆଗ ଖାଇ ଯାଇଥିଲି? କୋଉଠି ଆଗ ଖାଇ ଯାଇଥିଲି?
ବୋଉ ପରା କହିଲେ ତୁ ଆଗୁଆ ଖାଇ ଦେଇଛୁ।
ନା।
ଏଇ ଦେଖ, ତୋ ଭଉଣୀ ଗନା, ତାକୁ ଯେଟା ଭଲ ନ ଲାଗୁଛି, ଆମକୁ ପେଲିକି କାଢୁଛି, ଖାଇବ। ବେଶୀ ଆମ୍ବଲ ଭାତ ଖାଇଦଉଛି।
ଦେଖନ୍ତୁ, ଘରେ ଆସୁ ଆସୁ କାମ ଲାଗେଇ ଦେଲେ ମା। ଏସ୍, ରେଡି ରେଡି ରେଡି।
ମା ମନା କରିଥିଲେ।
ହଁ, ମିଛର ଆଉ ଆସୁ ଆସୁ ମା କାମ ଲଗେଇଦେଲା। ଆଉ କାମ ବି କରିବା କଥା, ଦେହ ଭଲ ଭଲ ରହିବ।
ଆସିଛି ମୋ ଘରୁ, ମୁଁ କରିବି, ତୁ କରିବୁ ନାହିଁ।
ଦେହ ହାତ ବି ଭଲ ରହିବ ନା କାମ ଫାମ କଲେ। ତ ହିରୋ ଭଳିଆ ଦେଖାଯାଉଛି ଆଜି।
ହିରୋ ମେକଅପ୍ ଠିକ ଅଛି ନା?
ଠିକ ଅଛି।
କିଲେ ମେକଅପ୍ ନେଇଛି?
ଅଧିକା ହେଇଗଲା ଜଣା ପଡୁଛି, ଚଳିବ ତଥାପି, ବେଶୀ ବେଶୀ ଆଉ ଚଳିବ। ହିରୋ ଅଛ, ଠିକ ଅଛି।
ହିରୋ ଅଛି ତ।
ହୁଁ।
ଆମ
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନିମିକି, ସେଉ, 250 ମିଠା ନେଇକି ଆସିଛ ନା?
ନାଲପା।
2-4 କିଲୋ ମିଠା ନେଇକି ଆସିବା କଥା ଜାଣିଛ।
ଭଉଣୀଟା ଗରିବ ତାର ଯାହା ପାରୁଛି ସେଇଆ।
2-4 କିଲୋ ମିଠା ନେଇକି ଆସିବା କଥା।
ଦେଖ, ତୋ ପାଇଁ ଯେଟା ଇଏ, ମୁଁ ସେଇଟା ଆଣୁଛି। ତୋର ସେଇଟା ପସନ୍ଦ ଝୁରିଟା।
ହଁ, କିଣା ବନେଇକି ଆଣୁଛୁ?
ବନେ, ମୁଁ ହାତରେ ଘଷି ପାରୁନି, ମୁଁ ନିଆଁ ଲଗେଇଛି।
ନିଆଁ ଲଗେଇ ଦଉଛୁ।
ଘାସ ବାଛୁଛି।
ନିମିକିନା ତିଆରି କରିକି ଆଣିଛି।
ନା ହେଲେ ମିଛ ତ।
ଏଇ, ମୁଁ ନିମିକି ତିଆରି କରି ଶିଖିନି।
କିଣା।
ହଁ।
କିଣା ଜଣା ପଡ଼ିବନି।
ଆଉ ମୁଁ ସେଦିନ ଯେ ତିଆରି କରିଥିଲି।
ଆଉ କାଲି ରାତିରେ ବା ତିଆରି କଲେ।
ଏଇ, କେତେ ସବୁବେଳେ ମିଛ ଲାଗୁଛି। ମୁଁ ତିଆରି କରିକି ଆଣିଛି ମୋ ଶୁଣା ପାଇଁ। ଜନ୍ମଦିନ ତତେ ଝୁରି ଭଜା ଗିଫ୍ଟ ଦେଇଛି ତତେ। ଖାଇବ ଝୁରି ଭଜା ହେଲା ତ।
ଫାଇନାଲି ୟା ପୂର୍ବ ବର୍ଷ 2022ରେ ବାର୍ଥଡେରେ ମାନେ ଏସବୁ ମାନେ ପୁରା ଫିଲର୍ ଥିଲା, କିନ୍ତୁ ଏଥର କିଛି ନାହିଁ, କେହି ବି ଆସିନାହାନ୍ତି। ୟା ପୂର୍ବ ବର୍ଷ କ୍ଲିପ୍ ବି ମୋ ପାଖରେ କିଛି ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି, ଦେଖିନେବେ। ମାନେ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ କ'ଣ ଆଉ କହିବି। ମାନେ ଆଜି ପରି ଦିନରେ ଯେଉଁ ପ୍ରୋଗ୍ରାମ୍ ଥିଲା, ତ ଆଜି ସମସ୍ତେ ହିଁ ଆସିଥାନ୍ତେ, ସମସ୍ତଙ୍କୁ ଇନଭାଇଟ୍ ଅଲରେଡ଼ି ମୁଁ ପୂର୍ବରୁ କରିଦେଇଥିଲି, କିନ୍ତୁ ହଠାତ୍ ଗୋଟେ ମାସ ଭିତରେ ଏତେ ସବୁ ଘଟିଗଲା, ତ ଆଉ କ'ଣ ଆଉ କହିବି, କିଛି ବି ହେଇପାରିଲାନି। ତାପରେ କିଛି ନାହିଁ, ଯାହା ହେଲା ହେଲା, ଆଉ ସେ କଥା ମନେ ପକେଇକି କିଛି ଇଏ ନାହିଁ। ତ ଏତିକି ଯେ ଏତେ କମ୍ ଏଜ୍ରେ ବାପାଙ୍କର ଏମିତି ହେଇଗଲା, ସେଇଟା ଟିକେ ଇଏ ଲାଗୁଛି, ନହେଲେ ଆଉ କିଛି ନୁହଁ। କେବେ ତ ଭୁଲି ହେବନି, ସବୁଦିନ ତ ମନରେ ରହିବ ନା। ଆଉ କ'ଣ କରିବା, ମାନେ ଗୋଟେ ଖୁସି, ଗୋଟେ ଯେଉଁ ଇଏ ସେଟା ନାହିଁ ଆଉ। ମାନେ ଗୋଟେ ଖୁସି ଆଜି ଇଏ ସେ ସବୁ ଯେଉଁ ଯେଉଁ ଖୁସି ମୁହୂର୍ତ୍ତରେ ଯାହା ବି କରିବୁ, ନିଶ୍ଚିତ ବାପା ମନେ ପଡ଼ିବ। କାହିଁକିନା ଘରେ ଗୋଟେ ସଦସ୍ୟ କମି କମି ନିହାତି ଲାଗିବ, କାହିଁକିନା ସେ ଲୋକଟା ଯେଉଁ କାମ କରିବା କଥା ସେଇ କାମଟା ପଡ଼ିଥିବ, ତ ଭାବୁଥିବ ଯେ ସେ ଲୋକଟା ଥିଲେ ଏ କାମଟା ପଡ଼ିଥିବ। ତ ସେମିତି କଥା, କ'ଣ ଆଉ କହିବା, ବେଶୀ କିଛି କହିବା ପାଇଁ ଚାହୁଁନି। ତ ଏମିତି ସବୁ ତ ହେଇଗଲା, ମାନେ ମନ ବି ଠିକ୍ ଲାଗୁନି, କ'ଣ ଆଉ କରିବା, କିଛି ବି କୁଆଡ଼େ ବି ଯାଇତେ ବି ଇଚ୍ଛା ହେଉନି। ଏବେ ଜଷ୍ଟ ବାହାରିକି ଟିକେ ଯାଇଥିଲି ଗୋଟେ କାମରେ, ଆସିକି ପହଞ୍ଚିଲି। ତାପରେ ପ୍ରସନ୍ନ ହେଇକି ଆସିଛନ୍ତି ଏମିତି ବୁଲିବା ପାଇଁ। ତ ସାଙ୍ଗମାନେ ବହୁତ ବି ଫୋନ୍ କରିକି ଡାକିଥିଲେ, ଆସ କେକ୍ କାଟିବା, ଇଏ କରିବା। ଇଏକୁ ବି ଯାଇନି। ଭୁବନେଶ୍ୱର, କଟକ, ଭୁବନେଶ୍ୱର ବି ଭାଇ ଗୁଡ଼ା ସବୁ ଡାକିଥିଲେ, କିନ୍ତୁ ହେଲେ ସେମାନେ ସବୁ ଆସିବେ ବୋଲି କହୁଥିଲେ, ମୁଁ ମନା କଲି, ନା ଭାଇ ଆସନି, ଖାଲି ଆସିବୁ କିଛି ତ ଇଏ ହେବନି, ଖାଲି ଆସିକି କାହିଁ ହଇରାଣ। ତ ସେଥିପାଇଁ ମନା କଲି। କେକ୍ ବି କାଟିବା କଥା ନୁହଁ, କାହିଁକିନା ଏଇ ଟାଇମ୍ରେ ମଜାମସ୍ତି କରିବା ପାଇଁ ମୋର ଇଚ୍ଛା ନାହିଁ। ଯେଉଁଟା ରିଅଲ୍ କଥା, ମାନେ ମନ ହିଁ ତ ଠିକ୍ ନାହିଁ, କ'ଣ ମଜାମସ୍ତି କରିବି? ସେଥିପାଇଁ ସମସ୍ତେ ମନା କଲି। ତ ପ୍ରଶାନ୍ତ ଭାଇ ତାଙ୍କର ଆସିଥିଲେ ଏମିତି ବୁଲିବା ପାଇଁ, ସବୁ ଆସିଛନ୍ତି, ଅଛନ୍ତି। ତ ଆଉ କ'ଣ ଆଉ ବେଶୀ କିଛି କହୁନି। ତ ଏତିକି ଯେ ଆପଣମାନେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିଦିଏ, ସମସ୍ତେ ଖୁସିରେ ରୁହନ୍ତୁ। ମୋର ଯେଉଁ ପ୍ରୋବ୍ଲେମ୍ ସିଚୁଏସନ୍ ଯେମିତି ଆଉ କାହାର ନ ଆସୁ, କାହିଁକିନା ମାନେ ବହୁତ ସହିତେ ପଡ଼ୁଛି। ସହିବାର ବି ଗୋଟେ ଲିମିଟ୍ ଥାଏ, କିନ୍ତୁ ମୋର ସେ ଲିମିଟ୍ ଆଉ ନାହିଁ, ଲିମିଟ୍ କ୍ରସ୍ ହେଇସାରିଛି। ତ ଓକେ, ଛାଡ଼ନ୍ତୁ। ତ ଓକେ, ମୁଁ କ୍ଲିପ୍ କିଛି ପୂର୍ବଥର ବାର୍ଥଡ଼େ ରଖିଥିଲି, ଆପଣଙ୍କୁ ସେୟାର କରିଦେଉଛି, କାହିଁକିନା ସେ ଜିନିଷ ଦେଖିଲା ବେଳକୁ ମନେ ପଡ଼ୁଛି ପୂର୍ବ ବର୍ଷ କଥା। ଏଇ ଟାଇମ୍ରେ ମାନେ କେତେ ବନ୍ଧୁବାନ୍ଧବ ଇଏ ସେ ସବୁ, ମାନେ ଯେଉଁ ମଜାମସ୍ତି, ତ ଆଜି ପୁରା ଫାଙ୍କା ସୁନସାନ। ତ କିଛି ନାହିଁ, ଚଳେଇଦେବା। ବାର୍ଥଡ଼େ ତ ସବୁ ବର୍ଷ ଆସିପାରିବନି, ସେଥିରେ କିଛି କିନ୍ତୁ ବାପା ଥରେ ଗଲେ ଆଉ କ'ଣ ଆସିବ?